ଏ ବୁଢୀକି ଦେଖ, ସେ କଣ ଶାଶୁ ବୋହୂ ହଉଛନ୍ତି ପକୁଡି ଛାଣିବେ ବୋଲି। ଦେଖ, ସିଏ ମାଡ଼ଗୋଳ ହେଇଗଲେଣି ୟା ଭିତରେ, ପକୁଡି କିଏ ଖାଇବ। କେଡ଼େ ବଡ ଝିଟିପିଟି, କେଡ଼େ ବଡ ଝିଟିପିଟି, ଦେଖ ତାକୁ ଦେଖ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାଇଁ ବାବୁ ଆମର ଅଫିସରୁ ଆସି ପହଞ୍ଚିଗଲେ। ଏବେ ଟାଇମ୍ ହେଲାଣି 2:30। ଦେଖ, ମୋ ପୁତ୍ରମଣି ତାର ଆସନ ପକେଇଲାଣି, ତା ଡ୍ୟୁଟି ତାର କରିଦଉଛି। ଆଉ ଏଇ ଡ୍ୟୁଟିଟା ତୋର। ପୁଣି ଖାଇସାରିଲା ପରେ ଆସନ ଉଠେଇବା, ଲୁଣ ଡବା ଉଠେଇବା, ପାଣି ଗ୍ଲାସ୍ ନବା, ଏଇ ଡ୍ୟୁଟି ବି ତାର। ମାମା ଆମର କାକୁଡ଼ି ଫାକୁଡ଼ି କଟାକଟି କରିସାରିଲାଣି, କାଟି ସାରିଲାଣି। କାହିଁ କାକୁଡ଼ି କାହିଁ? ଏଇଠି ଥୁଆ ହେଇଛି। ଆଜି ରୋଷେଇରେ ପିଆଜ କାଟି ପାରିବନି ତମେ, ରଖ, ମୁଁ କାଟିଦେବି। ଛୋଟ କାଟିବ। ଆଜି ରୋଷେଇରେ ହେଉଛି ଭାତ, ଡାଲି, ଆଳୁ ଭର୍ତ୍ତା ବଘରା ହେଇଛି ଛୁଙ୍କ ଦେଇକି, ଶାଗ ଭଜା, କାକୁଡ଼ି, ପିଆଜ, ଆଚାର, ଏତିକି। ଆଉ ସାଧା, ସୋମବାର ସାଧା। ହଁ, ବଢ଼ି ଭଜା, ମଞ୍ଜି ବଢ଼ି ଭଜା।
10ଟା 11ଟା।
ସ୍ୱାଇଁ ବାବୁ ଆମର ପଳେଇ ଆସିଲେ ଗାଧେଇକି। ବଢା ବଢି ଟିକେ କରିଦେ। ଆସନ ପକେଇ ଦେଇଛୁ? ଲୁଣ ଡବା ନେ, ଗ୍ଲାସ, ପାଣି ଗ୍ଲାସ ନେ। କୋଉଠି ଦେଖେ?
ସେ ଆସନ କହିଥିଲି ତ ମୁଁ ପରେ ଇଏ କରିବି।
ଏଇଠି, ହଁ, ସେ ଯୋଉ ଠାକୁରଙ୍କର ଆସନ ଆଣିଥିଲି।
ପୁଣି ପକେଇଦେଲୁ ଭାଇ ସେ ଆସନ?
ହଁ, ଏଇଠି ପକେଇଦେଲି ବା, ଏଇଠି ଠାକୁର ବସିଲେ। ହଁ, ବଢିଆ ଦେଖାଯାଉଛି ଦେଖୁନ। ଏଇ ଆସନ ଯୋଉ ଆଣିଥିଲି, ଏଇ ଆସନଟା ଏଇଠି, ଏଇ ଯୋଉ ତାଙ୍କର।
ମୁଁ ଛୋଟ ଫଟୋଟା ବି ଏଇଠି ରଖିଛି କି ଆକୁ ବାର ବାର ପକେଇ ଦଉଛି।
ହଁ, ଏଇ ଯୋଉ କାଲି ସେ ଦେଇନଥିଲେ ମାଉସୀ ଘର, ଏଇ ଫଟୋଟା ତାଙ୍କୁ ଏଇଠି ଥୋଇ ଦେଇଛି। ଆଉ ଜାଗା ନାହିଁ, ଆଉ କୋଉଠି ରଖିବି?
ଏଇଟା ମୁଁ ହିଁ ଘୁଞ୍ଚେଇକି ଏଇଟା ଥିଲା, ମୁଁ ଏଇଠି ରଖିଛି।
ତୁ ଏଇଠି କହିଥିଲୁ କି ରଖିବାକୁ?
ହଁ।
ଆଉ ମୁଁ ତାହେଲେ ମୁଁ କହୁଛି ଏଇ ଜାଗାଟା ଏତେ ଫାଙ୍କା କେମିତି ହେଲା? ମୋ ପୁଅ କାଲି କହୁଥିଲା ଏଇଠି ରଖିବା ପାଇଁ। ଏଇଠି ବୋଧେ ମୋ ପୁଅ ଜାଗା କରୁଛି। ଆଉ ସ୍ୱାଇଁ ବାବୁ, ଆଉ କ'ଣ କୁହନ୍ତୁ? आज का दिन कैसे गया?
ବହୁତ କଠିନ କାମ ଥା।
अच्छा। अच्छा गया? କଠିନ କ'ଣ?
ସବୁଦିନ ଭଲ, କୋଉ ଦିନ ଖରାପ? ମତେ ଖରାପ କିଛି ନାହିଁ ନା।
ମୋର ଆସନ ପଡ଼ିଗଲାଣି। କ'ଣ ବଢ଼ାବଢ଼ି ଭାତ ଡାଲି ବଢ଼ାବଢ଼ି କର।
ଖାଇବାକୁ କଣ?
ଭାତ, ଡାଲି, ଶାଗ ଭଜା, ଆଳୁ ଭର୍ତ୍ତା ଆଉ ମଞ୍ଜି ବଢ଼ି। ହେଇ।
ମଞ୍ଜି ବଢି ଆଣେ ଆଣେ, ବାଡ଼େ ବାଡ଼େ ଖାଇବା।
ନାଇଁ, ନେଇଗଲୁ।
ଆଜି ସାଧା ବାରି।
ଡାଲି ଗୋଳେଇନୁ କି?
ହୁଁ।
ଆଉ ଖାଲି ପାଣି ପାଣି ନେଇଯାଉ।
ମୋର ସେମିତି ବା।
ପାଣି ପାଣି ପିଇଦେଲା, ତଳ ଡାଲି ଗୁଡା ବହଳିଆ ହେଇଗଲା।
ସାଧା ଡାଲି ସାଙ୍ଗମାନେ, କୋଶିଳା ଶାଗ, କାକୁଡ଼ି।
ବାବା, ଆଜି 13ଟା ଆଇଟମ୍।
ପୁଅ ମୋର ଗଣୁଛି।
ପିଆଜ, ଲୁଣ, ଲଙ୍କା କଣ ଦେଇଛୁ?
ହଁ, 1, 2, 3।
ଚାରି ଜଣଙ୍କ ଭାତ
5, 6, 7, 8, 9, 10, 11, 12, 13।
ହଁ, ଇଏ ବି ଗଣିଲା। ଆ
ଭାତ।
ଆଚାର ତ ଆଜି ଆଣିଲନି।
ଟମାଟୋ ପାଇଲା। ଶାଗ ଲୁଣ ପକେଇଛି, ମନେ ନାହିଁ ମୋର।
କରିଛି।
ଶାଗରେ ଲୁଣ
ମାମା, ଆଗେ ଚାଖିଲୁ।
କାଇଁ?
ଆଗେ ତ।
ଆଜି ଟମାଟୋ ଚକଟା ଦେଖା, ବାଗିଆ ଲାଗୁଛି ଟମାଟୋ ଚକଟାଟା, ବୁଝିଲ? ଆଜି ସାଧା ବାରି ସାଙ୍ଗମାନେ, ଭାତ, ଡାଲି, କାକୁଡ଼ି ଭର୍ତ୍ତା ଜରା ହେଇଛି।
ପିଆଜ।
କୋଶଳା ଶାଗ।
ଶାଗ।
ମଞ୍ଜି ବଢି।
ମଞ୍ଜି ବଢି।
ମେଥି ଶାଗ ଥିଲା, ମାମା କହୁଥିଲେ ମେଥି ଶାଗ ପଖାଳ ସାଙ୍ଗରେ ଭଲ ଲାଗିଥାନ୍ତା, ଗରମ ସାଙ୍ଗରେ ଭଲ ଲାଗିବନି, ରାତିକି ପରଟା, ମେଥି ପରଟା।
ମେଥି ଶାଗ ପରଟା ଭଲ।
ପିଆଜଟା ଇଏ କର।
ତୁ କହୁଛୁ ଭାତରେ ମେଥି ଶାଗ ଖାଇବା ପାଇଁ? ତମେ ଗୋଟେ ବିଲ ଭାଜି ଦେଲୁ ନହେଲେ।
ରାତିରେ।
ହୁଁ? ପରଟା ହବ, ମେଥି ପରଟା। ମେଥିଟା ପରଟା ଭଲ ଲାଗେ ନା? ଆଉ ଏଇଟା କଣ ରାଗୁଆ ରାଗୁଆ କରିଥିଲ ବା?
ଆଉ ଆଗ ଚକନ ମତେ ଏଠି ଦେଇଦେଲ।
ଏଠି ଖାଉନୁ।
ମୁଁ ଆଉ ଚକନ।
ହାତ ବଢିବନି?
ଦିଅ।
କମିଯିବ ବା। ତୁ ଏଇଠୁ ଖା, ରାଗ ଚକଟି।
ମୋ ଥାଳିକି ଦେବେନି, କମି ଯାଉଛି ତାଙ୍କର ଏଠି।
ଡାଲି ଖାଇବୁନୁ ନା?
ନା, ମୁଁ ଡାଲି ଫାଲି ଖାଇବିନି।
ଡାଲି ଖାଇବନି?
ଚକଟି ଦେ।
ଖାଇବ ନା।
ରାଗ ନ ଖାଇଲେ କଣ? ଯେତେ ରାଗ ଖାଇପାରିବ।
ଯେତେ ରାଗ ଖାଇପାରିବ, କିଛି ଅବଜେକ୍ସନ ନାହିଁ।
ଏଇଟାରେ ବି ପକେଇଛି କଞ୍ଚା ଲଙ୍କା ଶାଗରେ।
ତୁ ଶୋଇଥିଲୁ ବୋଧେ? ତୁ ଶୋଇଥିଲୁ? ଆଉ କୁଆଡ଼େ ପଳେଇଲାଣି? ହୁଁ? ଥଣ୍ଡା ଲାଗିଲା।
ଶୁଖିଲା ଭାତ ଖାଉଛି, ଡାଲି ବେଶୀ ବେଶୀ ପଳଉନ।
କୁଆଡ଼େ ଯାଇଥିଲୁ? ନାନୀ ଘରୁ?
A few moments later.
ସାଙ୍ଗମାନେ, ମାମା ଶୋଇଛନ୍ତି ସେ ଘରେ। ସ୍ୱାଇଁ ବାବୁ କହିଲେ ମାମା ସହିତ ଗୋଟେ କ'ଣ ପ୍ରାଙ୍କ କରିବା ଚାଲ। କ'ଣ ପ୍ରାଙ୍କ କରିବା ସେଇଟା କୋଉଥିରେ ଡରିବେନି। ଏଇ ଖଟ ତଳେ ଏଇଟା ଗୋଟେ ଥିଲା ଏଇଟା।
ମୁଁ ଏମିତି ପୁରେଇ ଦଉଛି ହେଲା, ଏ ପାଟି କର ନା, ଚୁପଚାପ ଆସ।
ଏଇ ଶୁଣ ଶୁଣ, ଏଇଠି ଶୁଣ, କିଛି ପ୍ଲାନ୍ ନ କରିକି ଆଗ।
ହଁ, ମୁଁ ଜାଣିଛି।
ଶୁଣ, ଏଇଠିକି ମୁଁ କହିବି, ଏଇଠିକି ଆସ।
କହୁନୁ।
ଏଇଠିକି ଆସ। ମାନେ ଡାଇରେକ୍ଟ ଯାଇକି ପକେଇଦେବନି। ମୁଁ ଯିବି, କ୍ୟାମେରା ନେଇକି ଯାଇ ବସିବି, ଏମିତି ନର୍ମାଲି ଗପ ଗପୁଥିବୁ, ତାପରେ ଏମିତି ତମେ
ନାଇଁ ନାଇଁ, ତମେ ଆସ, ତମେ ଆସ, କିଛି ଜାଣିନି। ଜାନି ଜାନା ଦିବାନା। ଇଲୋ ମାମା, ଝିଟିପିଟି! ଏ ଭଗବାନ, କେଡ଼େ ବଡ଼ ଝିଟିପିଟି, କେଡ଼େ ବଡ଼ ଝିଟିପିଟି! ଦେଖ ତାକୁ ଦେଖ।
ଇଲୋ ମାଲ ବଡ଼ ଶୋଇଥିଲେ ଏମିତି ଆଉ।
ଦେଖିଛୁ? କଣ ଦେଖିଥିଲୁ? ଆଁ? ହଁ, ଏଟା ଝିଟିପିଟି, ଏଟା କୁମ୍ଭୀର।
ଇଲୋ ମା, ଡରିଗଲେ, ନିଦରେ ଶୋଇଥିଲେ, ଆଉଳି ଖାଇଗଲେ। ହାର୍ଟ ଷ୍ଟ୍ରୋକ୍ କରିଯିବ କେତେବେଳେ ଯିବ ଏକାଥରେ।
ସିଏ ବା ପୁଅ ବା କହୁଥିଲା ତୁ ଏବେ ଅନେଇଥିଲୁ, ଅଇନା ଦେଖୁଥିଲୁ। ଆଁ? ଏ ଗୁଣ।
ବୋଉ ଅଇନା ଦେଖୁଥିଲା କେତେବେଳେ?
ଶୋଇକି ଏମିତି ଗଳିକି ଏମିତି ରହୁନ।
ହଁ ବା, ସେଇଠୁ ଏଯାଏଁ ଗଳିକି ଅଇନା ଦେଖୁଥିଲା, ଏଇଟା ମିଛୁଆ।
ଆରେ ତୁ ଅଇନା ଦେଖୁନଥିଲୁ? ଇଏ ମତେ ଆସିଥିଲା ଘରକୁ, କହିଲା ବୋଉ ଅଇନା ଦେଖୁଛି, ଅନେଇଛି, ଆଉ ତମେ କଣ ପ୍ରାଙ୍କ କରିବ ତା ସାଙ୍ଗରେ? ଆଁ? ତୁ ବା କଣ, ତୁ ନିଜେ କଣ ନଥିଲୁ? ଆଁ? ତୁ ଏଟା ଆଗରୁ ଦେଖିଥିଲୁ ଏ କୁମ୍ଭୀରକୁ? କୋଉଠି ଦେଖିଥିଲୁ?
ନାଇଁ, ନିଦରେ ଶୋଇଥିଲା ନା, ସେ ଚମକି ପଡିଲେ।
ଆଁ?
ଚମକି
ଖଟ ତଳେ? ଏ ବାବା ରେ ବାବା, ଏ ଦେହ କଣ ହେଇଯିବ ନା?
ଆଉ ଦେହ କଣ ହେଇଯିବ, ହାର୍ଟ ଷ୍ଟ୍ରୋକ୍ କରିଯିବ ଏକାଥରେ।
ମତେ ପୁଅ କହିଲା, ପୁଅ ବୋଉ ଅଇନା ଦେଖୁଛି ସେ ଘରେ।
ନାଇଁ, ମୁଁ କହିଲି କରିବ ଯଦି ଆଉ କିଛି ଗୋଟେ କଣ କୁହ, କହିବ ଯଦି ମାନେ ଉଠେଇବ, ଏଇ ମାମା ମାମା ଉଠୁ ଉଠୁ କହିକି ଏମିତି କଣ କହିବ।
ଅନେଇଛି।
ଆଉ ତମେ କରିଦେଲ ଆଉ ଗୋଟେ ଝିଟି ପିଟି ପକେଇବା।
ଝିଟି ପିଟି, ମୁଁ ତ ଭାବୁଥିଲି ସେ ସାପଟା ଥିଲା।
ଇଲୋ ବୋପା।
କହୁଛି ମୋ ଜୀବନ ଚାଲିବ ଠକ କିନା, ଠକ କିନା ନା। ଆଁ? କାଏ କାଏ ବ୍ୟାଗ? ଏଇଟା କଣ ଡରିଗଲୁ କି? ଝାଡି ଆଣିବୁ ଚାଲ, ଡରି ଯାଇଛୁ, ଚାଲ ଝାଡିଆ ଝାଡି।
ହସି ହସି ମୋ କାଶ ବାହାରି ପଡ଼ିଲାଣି।
ତୁ ଡରୁନା?
ନାଇଁ, ଚମକି ପଡିଲେ ଟିକେ, ନିଦରେ ପୁରା ଥିଲେ ନା, ଚମକି ପଡିଲେ।
ତୁ ଏଇଟା ଏମିତି ଥୋଇଦେଲେ।
ଅନା ବା, ଇଏ ଟୋକାକୁ ଦେଖବା, ବଲ୍ ଟାକୁ ଦିଟା ଫଟେଇକି ତାକୁ କାଟିଦେଲୁ ନା ହାତରେ ଫାଡ଼ିଦେଲୁ?
ଫାଡ଼ିନି, ଓଦା ହେଇ ଫାଟି।
ଏମିତି କଟୋରା ଟାଇପ ର କରିଦେଇଛି।
ଦେଖନ୍ତୁ ଟିକେ।
ଆଉ ତମେ ଏମିତି ଡରେଇବ ମଣିଷ କଣ ଆଁ?
ହଁ।
ଡରେଇଲେ ମଣିଷ ଏମିତି କେତେବେଳେ କଣ ହେଇଯିବ ଜାଣିପାରୁଛ ତମେ?
କିଛି ହବନି।
ଆଉ ଗୋଟେ ମଣିଷ ମୁଁ କହିଲି ଅନେଇଛନ୍ତି ବୋଧେ।
ସିଏ ମତେ ହଁ, ଅନେଇଥିଲା ବା ପୁଅ।
ମୁଁ ସେଥିପାଇଁ କହିଲି, ମୁଁ କହିଲି ଯାଇକି ଆଗେ ବସିବ, ତାପରେ ଏମିତି ପକେଇବ।
ପୁଅ କହିଲା ଇଏ ବୋଉ ଅନେଇକି ଅଇନା ଦେଖୁଛି ହେଲା।
କଣ ଏଇଠୁ ପେଟେଇକି ଅଇନା ଦେଖୁଛି?
ଏ ଗୁନୁ, ତୁ ମତେ କହିନଥିଲୁ ଗୁନୁ? ଆଁ, ଅଇନା ଦେଖୁନଥିଲା ବୋଉ? ଓହୋ।
ଅନେଇଲା ଭଳିଆ ଶୁଏ। ମାମା କହୁଛନ୍ତି ମୁଁ ସେମିତି ଅନେଇଲା ଭଳିଆ ଶୁଏ। ଖାଇଲନି କି?
ଭୋଗ ଟିକେ ଖାଇଦିଅ, ପୁରୀ ଭୋଗ। ସାଙ୍ଗମାନେ, ଆମର ପଡୋଶୀ ଯାଇଥିଲେ ପୁରୀ, ଭୋଗ ଆଣିଛନ୍ତି, ଜୟ ଜଗନ୍ନାଥଙ୍କର ଭୋଗ।
ନ ଖାଇବ ଯଦି ମତେ ହେଲେ କହିବ, ମୁଁ ଖାଇ ଦେଇଥାନ୍ତି।
ନାଇଁ ନାଇଁ ନାଇଁ, ତୁ ଖା, ପୁଅକୁ ଦେ। ମତେ କାଲି କହିଲା, ବାପା ମୁଁ ମୋର ଖଜାଟା ସବୁ ଖାଇବି। ତମେ ହଁ, ମତେ ଦେଲୁ ଦେଲୁ, ମତେ ଟିକେ ଦେଲୁ।
ତାକୁ ଭଲ ଲାଗେ ଏଇଟା ନା? ଘିଅ ଘିଅ ଏଇଟା ଲାଗୁଛି। ନିଅ।
ସାଙ୍ଗମାନେ, ପୁରୀ ଭୋଗ ଆସିଥିଲା।
ତଳେ ପଡିବନି, ଦେଖ, ପେପର ବି ଦେଖ।
ଜୟ ଜଗନ୍ନାଥ ପ୍ରଭୁ। ପଡ଼ୋଶୀ ଯାଇଥିଲେ, ଯାହା ହଉ, ଆମେ ତ ଯାଇପାରୁନୁ ଏବେ, ଯାହା ହଉ। ମାମା।
ଯାଇଥିଲା ଏବେ।
ହଁ, ଯାଇଥିଲା ପୁରୀ। ଯେତେ ଥର ଗଲେ ମତେ ସେତେ ଭଲ ଲାଗେ।
ପୁରୀ।
ପୁରୀରେ ଖାଲି ଶାଶୁଘର କି ଶ୍ୱଶୁର ଘର ହେଇଥାନ୍ତା, ମୁଁ ଯାଇ ପଡ଼ି ରହିଥାନ୍ତି।
ମନ ଭରିବନି ନା ଯେତେ ଦିନ ରହିଲେ ବି।
ସବୁ ଦୃଶ୍ୟ।
ସବୁ ଅଛି ସେଠି ନା।
ଯେତେ ଦିନ ରହିଲେ ବି ଏବେ।
ପୁରୀରେ ଆମେ ଏଥର ଯୋଉ ଯାଇଥିଲେ ମାମା, ଆମେ ବୁଲି ପାଇଲେନି। ହେଲା।
ଆମର ସେଇଦିନ ରିଟର୍ନ।
ସନ୍ଧ୍ୟା ଟାଇମ ସି ବିଚ୍ ନୁହଁ, ସନ୍ଧ୍ୟା ଟାଇମ୍ ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ ବୁଲିବ, ପୁରା ବଢିଆ ଲାଗିବ।
ତା ପରଦିନ ଯିବାର ଥିଲା କଣ, ସେଇଥିପାଇଁ ଆମେ ନହେଲେ ଆମେ ସେଦିନ ରାତିରେ ରହିଥାନ୍ତୁ ନା।
ଆମେ ଥରେ ଯାଇଥିଲୁ। ହୁଁ, ତୁ ଏ ସାଇକେଲଟା କଣ ଘର ଭିତରେ ପୁରେଇଛୁ?
ତମେ ବାହାର ପଟେ ତାଲା ମାରିଦେଇଛ କେମିତି ବାଲକୋନି ପଟେ?
ତା ବୋଲେ ତୁ ସାଇକେଲଟାକୁ ରୋଷେଇ ଘର ଭିତରେ ଆଣିକି ପୁରେଇଲୁଣୁ?
କହୁଛି ମୁଁ ଝାଡୁ ମାରିଛି, ତାକୁ ଦେଖାଯାଉନି।
ମୁଁ ଏଇଠି ବାହାର କରିବି।
ଆରେ ବାହାର କରିଦେଲୁ ତା ସାଇକେଲଟା ସୋନାଲି।
ପାଇପ୍ ଫାଇପ୍ ସବୁ ପଡିଛି, ଦେଖୁନ କେମିତି।
ଆଉ ଟିକେ ବାହାର କରିଦେ, ବାହାର କରିଦେ।
ମୁଁ ବାହାର କରିଦେବି।
ଆଉ ବାହାର କରିଦେ। ଆଉ ତୁ କବାଟ ଖୋଲି ନିଜେ ନିଜେ ବାହାର କର। ଇଏ କଣ ସାଇକେଲ ଗୁଡ଼ା ଘର ଭିତରେ ପୁରେଇଲାଣି ଏଇ?
ବାଲକୋନି ପଟେ।
ହଁ, ବାହାର କରିଦେଲୁ ତା ସାଇକେଲଟା।
ବାଲକୋନି ତାଲା ପଡିଯାଉଛି।
ବାଲକୋନି ଥରେ ଥରେ ଖୋଲିବନି?
ଏ ଥରେ ଥରେ ସେଟା କବାଟଟା ବା ଟିକେ ଭାଙ୍ଗି ଯାଇଛି।
କବାଟ ଭାଙ୍ଗିଲେ ଧୀରେ ଧୀରେ ଖୋଲିବ ନା, ତମେ ତାଲା ପକେଇଦବ ବାହାର ପଟୁଆ, ଝାଡୁ ମାରିବ କି ବାଲକୋନିଟା ଧୋଇବ କଣ, ବାହାରକୁ ଆସିକି ତାଲା ଖୋଲିକି ପୁଣି ଯିବ।
ସାଇକେଲ ଯାଇ ହବ?
ହଁ, ଯାଇ ହବ ନା।
ଯିବ, ଯିବ।
ଯିବ। ଇଏ ଚପଲ ଷ୍ଟାଣ୍ଡ ଫାଣ୍ଡ ସବୁ ଖୋଲି ଦେଇଛି, ଧୀରେ ଧୀରେ କି ନାଇଁ।
ଖିଆ ପିଆ ନାହିଁ, କିଛି ନାହିଁ, ପାଣି ପିଇବାର ନାହିଁ, ସାଇକେଲ।
ସେ ପିଇବ।
ହଁ, ପାଠ ତ ପଢିବାକୁ ଇଏ କହିଦେଇଥିବ, ଭାରି କଷ୍ଟ।
ଓ, ତୁ ତ ଗୋଟେ ପାଠ ପଢି ଗୋଟେ ମାଷ୍ଟରାଣୀ ଦେଖଉଛୁ ଏଠି ଆଉ।
ନାଇଁ।
ହୁଁ, ଦେଖ ତା ମୁହଁ, ସକଲ ଦେଖ, ସକଲ ଦେଖ ଉସ୍କା।
ବାଜିଲାନି ଗୋଡ଼ରେ?
ନା, ସ୍ୟାଣ୍ଡେଲ ପିନ୍ଧୁଛି।
ବାହାର ଦେଖ, ବାହାର କରିଦେଲୁ।
ତଳକୁ ନେଇଯାଅ।
କାଇଁ, ଏଇଠି ଥୋଇଥା ଏବେ, ପାଣି ଫାଣି ପିଇକି ଯିବୁ ଆ।
ହଁ, ଏଇଟା ସେଇଠି ଥୋଇଦେ।
ସେଇଠି କିଏ ନେଇଯିବ ନା, ଏଇଠି ଥୋଇଥା। ଏଇ ଏଇଠି ଆମ ଗେଟ୍ ପାଖରେ ରଖିଥା। ଆ, ଗେଟ୍ ପାଖରେ ରଖିକି ଆ।
A few moments later.
କଣ ବେ, ନାଡ଼ ଫାଡ଼ କଣ କାଟୁଛୁ? ଏ କଣ?
କୋବି ନାଡ଼।
ଆଁ?
କୋବି ନାଡ଼।
କୋବି ନାଡ଼ କଣ ହବ?
କୋବି ଡେମ୍ଫ ଗୁଡା ଯୋଉ।
ସେ କଣ ହବ?
ପକୁଡି ହବ।
କଣ କୋବି ନାଡ଼ରେ ପକୁଡ଼ି?
ତମେ ଖାଇନ, ଆଜି କରିଦେବି, ଖାଇବ, ଦେଖିବ, ମତେ କହିବ।
ତୋତେ କଣ କହିବି? ମୁଁ ତ କେବେ ଖାଏ ନା କି ମୁଁ ଖାଇନି।
ଖାଇବନି, ଦେଖିବା କେମିତି ଖାଇବନି।
ଆରେ ମୁଁ ତ କେବେ ଖାଇନି ଆକୁ, ତ ଗାଈ ଖାଆନ୍ତି ଆକୁ।
ଆ, ଗାଈ ଖାଆନ୍ତି ଏମିତି ତମେ ଜାଣିଛ?
ଆଉ
କରିଦେବି, ଖାଇବ, ତାପରେ କହିବ ଏ ତ ବଢିଆ ଲାଗୁଛି।
କୋବି ନାଡ଼ ପକୁଡ଼ି।
କୋବି ନାଡ଼ ପକୁଡି, ସେଥିରେ କୋବି ପତ୍ର ପଡିବ, ପିଆଜ ପଡିବ, ଅଦା ରସୁଣ ଛେଚା ପଡିବ, ବେସନ ଦେଇକି ପୁରା ମୁଡୁମୁଡିଆ କୁଡକୁଡିଆ ଭଜା ହବ।
ହୁଁ, ମୁଡୁମୁଡିଆ କୁଡୁକୁଡିଆ।
ଛଣା ହବ। ଗୋଟେ ଜିନିଷ ଖାଲି ନାହିଁ।
କଣଟା?
ଜୁଆଣି।
ଜୁଆଣି କଣ ବା? ଜୁଆଣି ପକାନା କିଏ? ମୁଁ ଆଉ ଯାଇପାରିବିନି ଜୁଆଣି ଫାଣି ଆଣିବାକୁ ମାର୍କେଟ।
ମୁଁ ତ ଯିବି ଗୁଆ ଆଣିବାକୁ।
ଗୁଆ କଣ ମୁଁ ଯାଇ ଆଣିପାରିବିନି? ତୋର ଯିବା କିଛି ଦରକାର ନାହିଁ।
ନାଇଁ।
ତୁ ଯିବୁ ପୁଣି ଥଣ୍ଡା ହଉଛି, ଡଷ୍ଟ ହଉଛି।
ପିନ୍ଧିକି।
ନାଇଁ, ଗୁଆ କଣ ଗୋଟା କାହାକୁ ଦେଲେ ଟଙ୍କାଟା ଗୁଆ ନେଇ ଆସିବେ ଆଉ।
ଆଉ କଣ? ନା।
ତୁ ଶୀଘ୍ର କର ବା, କଣ ନୁଡୁମୁଡିଆ ପୁଡୁପୁଡିଆ।
ଏଟା କ୍ରିସ୍ପି, ପୁରା କ୍ରିସ୍ପି କ୍ରିସ୍ପି ଲାଗିବ ବଢିଆ। ଟିକେ ଜଷ୍ଟ ହାଲକା ଟିକେ କର୍ଣ୍ଣଫ୍ଲାୱାର ପାଉଡର ପକେଇବି। କି ଲାଗିବ ଜାଣିଛ ନା?
ହଁ, ସେ ଜାଣିଛ ନା, ସେ ଖାଇଲା ବେଳକୁ ଜଣା ପଡିବ, ଜାଣିଛ ନା।
ସେ ଭିଡିଓ ନାହିଁ, ଜାଣିଛ ନା, ସେଇଭଳିଆ କରିବି, ଜାଣିବ ଖାଇକି, ଜାଣିଛ ନା।
ହଉ, ତୁ ବନା ଶୀଘ୍ର।
ମାମା କୁଆଡେ ପଳେଇଲେ?
ସିଏ ଅନ୍ତର୍ଧ୍ୟାନ, ସେ ଖାଇବ ବୋଲି ଝାଡା ପଡିଲାଣି।
ଆଉ କଣ ପାଉଡର ମାରି ହଉଛ? ଦେଖ ଦେଖ ନା କଣ।
କଣ ମାରୁଛୁ?
ଡାକ୍ତର କହିଛି ବା।
ଡାକ୍ତର କହିଛି ଭେସଲିନ ମାରିବା, କଣ ମାରି ଚାଲ।
ହାତରେ ତ ସବୁ ବୋଳି ହେଇଯାଉଛି।
ସେ ସବୁ ହାତରେ ବୋଳି ଦଉଛି, ଖାଲି ହାତଟାକୁ ନେଇକି ମୁହଁରେ ଖାଲି ଏମିତି କରିଦଉଛି।
ହାତକୁ ଘଷିକି ମୁହଁରେ।
ଆମେ ଆଉ ଜାଣିନୁ। ହଁ।
ହାତଟାକୁ ଖାଲି ଘଷିକି ମୁହଁରେ ମାରୁଛ। ଆଉ ଆଗେ ହାତ ମୁହଁରେ ପୁରା ଡାଇରେକ୍ଟ ଲଗେଇବ ଭେସଲିନ, ତାପରେ ହାତଟାକୁ ନେଇକି ଟିକେ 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 ଏମିତି ପୋଛିବ।
ଭେସଲିନ ମୋ ମାମୁଁ ମାନେ ରାଉରକେଲାରୁ ଏଟିକି ଏଟିକି।
ବଡ ବଡ ଡବା ଏଇଠି କଣ ମିଳୁନି?
ମାନେ ସେ ବାସ୍ନା ସେ
ହଁ।
ସେଟା ଭେସଲିନ ନୁହଁ ଭାଇ, ସେଟା ହଉଛି ଇଏ।
ନାଇଁ, ଭେସଲିନ ଆଗ ଟାଇମରେ ପୁରା ବଡ ବଡ, ତା ସ୍ମେଲ ଗୋଟେ ଅଲଗା ଥିଲା। ଏବେ ଫ୍ରେଗ୍ରେନ୍ସ ଫ୍ରି ହେଇଯାଇଛି ନା, ଏବେ କିଛି ବାସ୍ନା ନାହିଁ। ଆଗ ଭେସଲିନ ରେ, ଆଉ ସେଇ ଭେସଲିନ ଟି ଏବେ ବି ମିଳୁଛି, ସେ ଭେସଲିନ ଯୋଉଟା ଟିକେ ହଳଦିଆ ଟାଇପ ର ଦେଖାଯାଏ।
ହଉ, ତୁ ଯା ବନା।
ପତ୍ର କଲର।
ଆଜି ହବ ଖାଇବାକୁ।
ତମେ ଯୋଉ ପତ୍ର କଲର କହୁଛ ଡବା।
ଡବା ନୁହେଁ, ସେ କାଚର।
ହଁ।
ହଁ, ମୋ ମାମୁଁ ନିଏ ରାଉରକେଲାରୁ।
ହଁ, ଆଉ ତୋ ମାମୁଁ ରାଉରକେଲାର ଚାକିରି କରିଥିଲା।
ସେଇଟା ଭେସଲିନ ନୁହଁ,
ମାମୁଁ ନିଅ ରାଉରକେଲା।
ସେଟା ଭେସଲିନ ନୁହଁ।
ଆଉ ମୋ ମାମୁଁ ରାଉରକେଲାରୁ ତେଲ ସବୁ ନେଇକି ଯିବ, ତେଲ ଚିନି ପାଖରୁ ଡାଲି ପାଖରୁ ଜିରା ଫୁଟଣ ସବୁ।
ସେଇଟା ଯୋଉ
ତମ ଗାଁରେ ମିଳୁନଥିଲା, ସେଥିପାଇଁ ତୋ ମାମୁଁ ସେଠୁ ନଉଥିଲା। ଆଉ ମିଳୁଥିଲା, ତୋ ମାମୁଁ ସେଠୁ କାଇଁ ବୋଇ ବୋଇ ନଉଥିଲା?
ମାମୁଁ କହିବ ମୁଁ ଯାଉଛି ମାନେ ମୋର ଚାକିରିରୁ ସବୁ ନେଇଯିବି।
ଆହା ହା।
ଆଉ
ବାଇଗଣ ଏଥିରେ ପଡିବ?
ନାଇଁ, ବାଇଗଣ ନା ଆଉ କଣ ପକେଇଦବୁ?
ନାଇଁ, ମାମା ଆଣି ଥୋଇଛନ୍ତି।
ମାମୁଁ କହିଲେ କଣ କରିବ?
ନାଇଁ, ଏତେ ଜିନିଷ ଖାଇଲେ ରାତିରେ ଆଉ କିଛି ଖାଇ ହବନି। ତୁ ଟିକେ
ଏଡିକି ଏଡିକି ପକୁଡି ଚାରିଟା ଲେଖା।
ହଉ, ତୁ ବନା ତ ଆଗେ ଯା ଚାରିଟା।
ଏତିକି ଏତିକି ଟଙ୍କା ଡେମ୍ଫ ଥିଲା ଖାଲି, ଆହୁରି ବି ଥିଲା ବା।
ନାଇଁ, କୁଆଡ଼େ ଗଲା?
ଦେଖ, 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 ଏମାନଙ୍କୁ ଟିକେ ଦେଖ, ଏ ବୁଢୀକି ଦେଖ, ସେ କଣ ଶାଶୁ ବୋହୂ ହଉଛନ୍ତି ପକୁଡି ଛାଣିବେ ବୋଲି। ଦେଖ, ସିଏ ମାଡ଼ଗୋଳ ହେଇଗଲେଣି ୟା ଭିତରେ। ପକୁଡି କିଏ ଖାଇବ? ମାଡ଼ଗୋଳ ହେଇଗଲେଣି। ଦେଖ, ଦେଖ, ଦେଖ ସାଙ୍ଗମାନେ।
ଆନୁ ଛଣାଟା ଟାଣ।
ହେଇନି, ଟାଣ ହେଇନାହିଁ, ସେ ଛାଣ ବାହାର।
କଣ ହେଲା? କଣ ହେଲା?
କଣ ହେଲା?
କଣ ହେଲା?
କହିବି ଯାଇ ନା।
କଣ କହିଲି ଦେଖିଆ?
କଣ କହିବି?
ଆରେ, ତମେ ପକୁଡି ତ ଛାଣୁଛନ୍ତି, ମାଡ଼ଗୋଳ କାହିଁ ହଉଛ?
ମାଡ଼ଗୋଳ।
ଖାଇବ ତ, ଟିକେ ୱେଟ୍ କର।
ହଁ।
ଆଁ?
ଏଇଟା ମରିଥାନ୍ତି, ମୋ ମୁହଁରେ ଫାଟିଥାନ୍ତା, ମରିଥାନ୍ତି।
କଣ ମୁହଁ କେମିତି ଫାଟି ଯାଇଥାନ୍ତା?
ହଁ, ଲଙ୍କା ଆସି ପକେଇଦେଲା।
ପକୁଡି ମାମା ଯଦି ମାଇଲା ପକୁଡି ଖାଇବ ବୋଲି। ହେ ତମ ଶାଶୁ ବୋହୂ ମାଡ଼ଗୋଳ ହେଇଗଲ।
ମାମା। ହଁ, ନିଅ।
ଆକୁ କାଟିଦେଲୁ।
ରୁହ, ମୁଁ ପକେଇବି।
ଆରେ, କଣ ହେଲା ଗୁନୁ?
ନେ, ନେ।
କଣ ହେଲା?
ଏ ବୋଉ ସେଟା ଲଙ୍କା ପକେଇଦେଲା।
ହଁ।
ଏ, ମିଛ କହୁଛୁ, ଚିଞ୍ଚୁ ମତେ।
ମିଛ କୋଉଠି କହିଲି?
ହଁ, କଣ ସତ କଣ କୁହ?
ତମେ ପକେଇଲ।
ନା, ଏଇ ପକେଇଛି ଏଇ।
କଣ?
ଏଇ ଗୋଟିକିଆ ଲଙ୍କା ନ କାଟିକି ପକେଇଦେଲେ, ଲଙ୍କା ଫାଟିକି ଏଇ ମୋ ହାତରେ ପଡିଛି ଏଇଠି।
ହଁ ବା।
ତାକୁ ଇଏ କରିଦେଲୁ।
ଫାଟି ପୁରା ବମ୍ ବ୍ଲାଷ୍ଟ ହେଇଯାଇଛି।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ଛୋଟ ଦୁର୍ଘଟଣାରୁ ବଞ୍ଚିଲେ ଶାଶୁ ବୋହୂ। ଲଙ୍କାକୁ ନେଇ ଲଙ୍କା କାଣ୍ଡ ଘର ଭିତରେ ଦେଖନ୍ତୁ।
ଦୁର୍ଘଟଣା ସ୍ୱାଇଁ ବାବୁ କରେଇଲେ।
କଣ ଇଏ ଲଙ୍କା?
ହଁ, ଲଙ୍କା ତେଲରେ ଫାଟିଗଲେ କେମିତି ଲାଗିବ ପଡିନି ତ, ସେଇଥିପାଇଁ କହୁଛ।
ଲଙ୍କାଟାରେ କଣ ମାନେ ବେସନ ଗୋଳା?
ଏ ଲୋକଟି କୁଆଡେ ଖାଉନଥିଲେ, କହୁଥିଲେ ଗାଈ ଗୋରୁ ଖାଇବେ, ଆକୁ ମତେ ଦଉଛ।
ର, ମୁଁ ଖାଇସାରେ।
ଏବେ କେମିତି ଦେଖେ, କେମିତି କଣ କରିନେଇଛ ତମେ? ଟମାଟୋ ସସ୍ କୋଉଠୁ ଆସିଲା? ଥିଲା? ହଁ, ଟମାଟୋ ସସ୍, ବ୍ଲାକ୍ ସଲ୍ଟ ଆଉ ଚଟନି ସକାଳେ କରିଥିଲି।
ମୁଁ ଖାଇବି। ଏଟା ଆକ୍ଚୁଆଲି ତୁ ଅଲଗା କଣ ପକୁଡ଼ି କରିଦେଇଛୁ ହେଲା।
ଅଲଗା କିଛି କରିନି, ଖାଲି ସେ କୋବି ନାଡ଼ା, ଆଉ କିଛି ପଡ଼ିନି।
ସତରେ କୋବି ନାଡ଼ା ଖାଲି?
ଖାଲି କୋବି ନାଡ଼ା।
ଆଉ କିଛି ମାମା, ଆଉ କିଛି ପଡ଼ିନି ଏଥିରେ?
ନା, ଛେଚା।
ନା, ଅଦା ରସୁଣ ପଡିଛି।
ସେଥିପାଇଁ ଟେଷ୍ଟଟା ବଦଳି ଯାଇଛି।
ମତେ ବି ଲାଗୁଛି ତୁ ଆଉ କଣ ଗୋଟେ ମିକ୍ସ କରିଦେଇଛୁ।
ଆଉ କିଛି ପକେଇନି।
ଏ ତ ପୁରା କ୍ୟାବେଜ ପକୋଡ଼ା ଭଳିଆ ଲାଗୁଛି।
ହୁଁ, କହିଲି ବା, କରିଦେଲେ ଖାଇବ, ତାପରେ ମତେ କହିବ।
ବଢିଆ ହେଇଛି କିନ୍ତୁ ଆକ୍ଚୁଆଲି। ମାନେ ମୁଁ ଜାଣିନଥିଲି ଏମିତି ହବ ବୋଲି।
କଣ?
ମୁଁ ଜାଣିନଥିଲି ଏମିତିଆ ପକୋଡ଼ା ହେଇପାରିବ। ନହେଲେ ମୁଁ ହାଟକୁ ଯାଇ କାହିଁ କୋବି କିଣିକି ଆଣିବି?
ହୁଁ, ନାଡ଼ କିଣି, ନାଡ଼ ତ ବିକ୍ରି ହୁଏ।
ଆଁ?
ନାଡ଼ ବନ୍ଧା ହେଇକି ବିକ୍ରି ହୁଏନି?
ଆଁ? ନାଡ଼ କାହିଁ ମୁଁ କିଣିକି ଆଣିବି? ମୁଁ ଛିଡା ହେବି, ନାଡ଼ ଯେ ଭାଙ୍ଗିବ ନେଇ ପଳେଇ ଆସିବି ଆଉ ଗାଈ।
ହଁ ମାମା, ତମେ ଜାଣିଛ, ଏଇଠି ହାଟରେ ନାଡ଼ ଗୁରା ନୁହଁ, ବାନ୍ଧିକି ବିକନ୍ତି। ହଁ, କୋବି ନାଡ଼, ଏ ଯୋଉ ଇଏ ନାଡ଼ କଣ, ଏ ଯୋଉ ମୂଳା ଶାଗ, ଯୋଉ ମୂଳାର ଉପରେ ଯୋଉ ଶାଗ, ସେଗୁଡା ବାନ୍ଧିକି ବିକନ୍ତି।
ମୁଁ ଟିକେ ଲୁଣ ଥୋଇଦେଲି, ଇଏ ତାକୁ ପାଣିଆ କରି ସଖାଏ ଅତି ଗୁଡା।
ମୁଁ ପାଣିଆ କରିନି।
ତମେ ଖାଇଲଣି, ମୁଁ ଟିକେ ଖାଏ।
ହଁ, ଖାଅ, ବଢିଆ ହେଇଛି ଆକ୍ଚୁଆଲି।
ଲଙ୍କା ପୁଣି ଛଣା ହେଇଛି, ବେସନରେ ଲଙ୍କା ଛଣା ହେଇଛି।
ସାଙ୍ଗମାନେ।
କଣ କହିଲ ମାମା? ହଁ, ଆସ।
ଆକ୍ଚୁଆଲି ସାଙ୍ଗମାନେ, ନିଜ ଘରେ ଥରେ ନାଡ଼ ବନେଇ ଖାଆନ୍ତୁ, ମଜା ଆସିଯିବ। ହଁ, ଜବରଦସ୍ତ ହେଇଯିବା। ଯଦି ଆମେ କୋବି ନାଡ଼ ପକୁଡ଼ାଟା
ନିଶ୍ଚୟ ଟ୍ରାଏ କରିବେ ସାଙ୍ଗମାନେ, ଟ୍ରାଏ କରିକି କମେଣ୍ଟ ମାଧ୍ୟମରେ ଜଣେଇବେ ଭଲ ଲାଗିଲା କି ନାହିଁ।